ଘଣ୍ଟନାଦ ଶବ୍ଦରେ ଆବାହନ କରୁଛନ୍ତି ମା ଭୈରବୀ ଦେବୀଙ୍କୁ। ମନ୍ଦିର ଭିତରେ ସଜା ହେଉଛି ଫୁଲ, ଚନ୍ଦନ, ଦୀପ, ଧୂପ। କାରଣ ମା ଆସିବେ, ଭକ୍ତ ଏବଂ ମାଙ୍କ ଅପୂର୍ବ ମିଳନ ଦର୍ଶନ ଦେବେ, ଆଶୀର୍ବାଦ ଦେବେ ଏବଂ ମନୋକାମନା ପୂର୍ଣ୍ଣ ହୋଇଥିବା ଭକ୍ତଙ୍କଠାରୁ ଭୋଗ ଗ୍ରହଣ କରିବେ। ଭକ୍ତଙ୍କ ମଧ୍ୟରେ ଅନେକ ଉଲ୍ଲାସ। ଜଗି ବସିଛନ୍ତି ମାଙ୍କ ଆସିବା ବାଟକୁ। ଗୋଟିଏ ଲୟରେ ଚାହିଁ ବସିଛନ୍ତି ମାଙ୍କ ଆସିବା ବାଟକୁ। ଏ ହେଉଛି ଟିଟିଲାଗଡ଼ ସ୍ଥିତ ଟିଟି ଡୁଙ୍ଗୁରି ପାହାଡ଼ାଠାରେ ଅବସ୍ଥିତ ମା ଭୈରବୀ ପୀଠ। ଆରମ୍ଭ ହୋଇଥାଏ ଦଶହରା ମାସ ମୂଳା ଅଷ୍ଟମୀ ଅମାବାସ୍ୟାର ପ୍ରଥମ ମଙ୍ଗଳବାର ଦିନ। ଏହାକୁ ଝାମୁ ଯାତ୍ରା ମଧ୍ୟ କୁହାଯାଏ। ଏହି ଯାତ୍ରାରେ ଆଗରୁ ମନାସି ମନୋକାମନା ପୂର୍ଣ୍ଣ ହୋଇଥିବା ଭକ୍ତମାନେ ଛେଳି, ବୋଦା, ପାରା, କୁକୁଡ଼ା ଭଳି ଅନେକ ପଶୁପକ୍ଷୀ ଭୋଗ ଆକାରରେ ଅର୍ପଣ କରିଥାନ୍ତି। ଏହି ସମୟରେ ଲୋମ ଟାଙ୍କୁରି ଉଠେ, କାରଣ ଏହି ସମୟରେ ବିଭିନ୍ନ ପଶୁପକ୍ଷୀଙ୍କୁ ବଳି ଦେଇ ଭୋଗ ଆକାରରେ ଅର୍ପଣ କରିଥାନ୍ତି ଦେବତାଙ୍କୁ। ପ୍ରଥମେ ମା ଭୈରବୀ ଦିହାରୀ ଅର୍ଥାତ୍ ମାଙ୍କୁ ଉପାସନା କରୁଥିବା ବ୍ୟକ୍ତିଙ୍କ ଶରୀରରେ ଆବିର୍ଭାବ ହୁଅନ୍ତି। ମନ୍ଦିର ମୁଖ୍ୟ ପୂଜକ ଓ ଭକ୍ତମାନେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ଧରି ତାଙ୍କ ଘରକୁ ଯିବା ପରେ ଦିହାରୀ ଝୁଲି ଝୁଲି ଘରୁ ଘଣ୍ଟ, ମାଦଳ, ମହୁରୀ, ତାସାର ବଜାରେ ନୃତ୍ୟ କରି ମନ୍ଦିରକୁ ଭକ୍ତଙ୍କ ସହ ଆଗମନ ହୁଅନ୍ତି। ତାପରେ ଆରମ୍ଭ ହୋଇଯାଏ ଝାମୁ ଯାତ୍ରା। ଖାଲି ପାଦରେ ତପ୍ତ ଅଙ୍ଗାର ଉପରେ ଚାଲି ଚାଲି ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ଚଳଚଞ୍ଚଳ ହୋଇଉଠେ ମାଙ୍କ ପୀଠ। ଏହାପରେ ମାଙ୍କ ଆଶୀର୍ବାଦରୁ ମନାସିଥିବା ଭକ୍ତ ବି ଅଙ୍ଗାରରେ ଚାଲି ମନୋକାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥାଏ। ଏହି ଝାମୁ ଯାତ୍ରା ଦେଖିବାକୁ ଯେତେ ମନୋରମ ହୋଇଥାଏ, ସେତିକି ଭୟଭୀତ ମଧ୍ୟ ଲାଗିଥାଏ। କାରଣ ଏବେ ବି ବଳି ପ୍ରଥାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ, କ'ଣ ସତରେ ମାଙ୍କୁ ଏସବୁ ଲୋଡ଼ା ନା ଏହାର ଆଉ କ'ଣ କାରଣ ହୋଇଥାଇପାରେ?
ଆମେ ଆଜ୍ଞା ଏଇ ପାଖେ ନୁ ଭଡ଼ା ରହୁଥିଲୁ। ଆମେ ଆସିକରି, ଆମେ ତ ସମ୍ବଲପୁରର ଆସିଥିଲୁ, ଭଡ଼ା ରହୁଥିଲୁ। ମାଆଙ୍କର ପାଖେ ଗୋଟେ ମନସ୍କାମନା କରିଥିଲୁ, ଯେଟା ଆମର ପୁରା ଏକଦମ ପୁରା ପୂରଣ ହେଲା ଆମର ମନସ୍କାମନା। ଏଥିର୍ଲାଗି ଆମେ ଇନକେ ସେ ମାଆଙ୍କୁ ପ୍ରସାଦ ଦେବାର୍ ଲାଗି ଆସିଥିଲୁ ଆଜ୍ଞା। ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଲା ଆଉ ପୁରା ଆସ୍ଥା ଅଛେ, ଆଗକେ ବି ମା ଆମର ପାଖେ ରହିବେ, ସବୁବେଲେ ରହିବେ ବୋଲି ଆମର ପୁରା ମା ଆମକୁ ନିଜେ କହିକରି ଯାଇଛନ୍। ଆଉ ଆମେ ସବୁବେଲେ ରହିମୁ ଆଉ ସବୁ ବର୍ଷ ଆସିକରି ଇନୁ। ବହୁତ ଖୁସି ସାର୍, ବହୁତ ଖୁସି। ମାନେ ଆମେ ଆପଣ ବିଶ୍ୱାସ ନାଇଁ କରିଦେବେ ଯେ ମାନେ ବହୁତ ଟିକେ ତକଲିଫ ଥିଲା, ସବୁ ଆମର ଦୁଃଖ କଷ୍ଟ ସବୁ ପଲେଇଗଲା। ଆମର ପରିବାର ବହୁତ ଖୁସିରେ ଅଛୁ, ପୁରା ମିଶିକରି ଅଛୁ। ଆମର ପରିବାର ଭିତରେ ଗୋଟେ ଗଣ୍ଡଗୋଳ ଚାଲିଥିଲା, ଏକଦମ ଖୁସି ସୁଖ ଶାନ୍ତିରେ ସବୁ ଏକଦମ ବଢ଼ିଆ ହେଇକରି ଅଛୁ ମାଙ୍କର ଆଶୀର୍ବାଦ।
ଆଉ ଆମେ ଇନୁ ମନସ୍କାମନା କରିଥିଲୁ, ପୁରା ହେଲା ବେଲେ ଆମେ ଦେଇଛୁ। ହଁ, ବହୁତ ବଢ଼ିଆ ହେସି ସବୁ ପୂଜା ମାନେ, ଆଉ ଭଲ ଲାଗଲା ଆସିକରି ଦେଖିକରି।
ଆଜି ଯେହେତୁ ମୂଳା ଅଷ୍ଟମୀରୁ ନେଇକରି ଦିହେରି ପୂଜାରୀ ଯେତେ ଭକ୍ତବୃନ୍ଦ, ଯାହା ଭୈରବୀ କମିଟିରୁ ଯେତେ ବି ଭକ୍ତବୃନ୍ଦ ଅଛନ୍, ଏକୁଲି ଖାଇକରି ତଲେ ତଲେ ବିଛଣାରେ ଶୁଇସନ୍ ଆର୍ ଅନେକ ନୀତି ନିୟମକେ ମାନସନ୍। ଆଉ ଯେହେତୁ ଆଜି ଅମାବାସ୍ୟାରେ ବତି ଦିଆଗଲା, ପ୍ରତିପଦାରେ ବତି ଦିଆଗଲା, ଆଜି ଦ୍ୱିତୀୟ ଦିନ ଯାତ୍ରା କରାହେଇଛି। ଏ ଝାମୁ ଯାତ୍ରା କୁହାଯାଏ ସେ ଯାତ୍ରାକେ।
ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.